ଡିଜେ ଏରା କରିଛୁ। ଆଉ ଆମ କମିଟି ପିଲା ମିଶିକିନା ଏରା ସବୁ ଡେକୋରେସନ୍ କରିଛନ୍ତି। ଆଉ ଫାଇନାଲି ଏବେ କଳସ ଯାତ୍ରା ପାଇଁ ପୁରା ପ୍ରସ୍ତୁତି ହେଇଗଲାଣି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Sunil Gita lifestyle YouTube ଚ୍ୟାନେଲକୁ। ସୋ ଡେଫିନାଇଟଲି ଆମର ଆଜି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ବନା ହେଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆମ ଚ୍ୟାନେଲକୁ ଯାଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିବେ। ଆଉ ଯଦି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଦୁଇ ଜଣ ଯାକ ଡେଫିନାଇଟଲି କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ଚାଲନ୍ତୁ, ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ନିହାତି ଆପଣମାନେ ଦେଖିବେ ପୁରା ଶେଷ ପର୍ଯ୍ୟନ୍ତ। ଆଉ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଆମ ସୁନୀଲ ଗୀତା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଆମର ସେ ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ତାଙ୍କର ମେହେନ୍ଦି ଲଗା ସରିଗଲାଣି ଅଲରେଡ଼ି। ମେହେନ୍ଦିରେ ଦେଖ, ସେ ମୋ ନାଁଟା ବି ସେ ଲେଖିଦେଇଛନ୍ତି, ଲାଜରେ ଦେଖାଉନାହାନ୍ତି। ଅଲରେଡ଼ି ମେହେନ୍ଦି ଲଗା ତାଙ୍କର ସରିଗଲାଣି। ସେ ଏବେ ରେଡ଼ି ହେବେ ସକାଳ ପାଇଲେ କଳସ ଯାତ୍ରା ପାଇଁ। ଫାଇନାଲି ଆମର ଏଇଠି ମା ବୃନ୍ଦାବତୀଙ୍କ ପାଖରେ କଳସ ରଖାଯିବ ତ, ସେଥିଲାଗି ଏଠି ସବୁ ବାଲିରେ କଳସ ରଖିବା ପାଇଁ କରାହେଇଛି। ଆମର ଆସିଛି 120ଟା କଳସ। ଏଠି 120 କଳସ ପାଇଁ ଏଠି ପୁରା ପ୍ରସ୍ତୁତି ହେଇଯାଇଛି। ଆମ କମିଟି ପିଲା ତାକୁ କେମିତି ସଜେଇଛନ୍ତି କଳସ ରଖିବା ପାଇଁ। ଆମ କମିଟି ପିଲା ଦେଖ, ଇଏ ଗୋଟିଏ ପିଲା ଆମର ପୁରା ରାତି ଦିନ ଲଗେଇ ଦେଇଛି ପୁରା, ମାନେ ପୁରା କ'ଣ କହିବି ମୁଁ ତା ବିଷୟରେ। ଆମ ବିଜୟ ପ୍ରଭୁ ବହୁତ ମାନେ ରାତି ସାରା ପୁରା ଖଟିଛି। ଫାଇନାଲି ଆମର କଳସ ଯାତ୍ରା ପାଇଁ ପୁରା ପ୍ରସ୍ତୁତି ସରିଯାଇଛି। ଆମର ଏଇ ଜଣ କଳସ ଯାତ୍ରାର ମୁଖ୍ୟ ନନାକୁ ସାହାଯ୍ୟ କରିବେ। ଆଉ ପୁରା ଗାଧୋଇ ପାଧେଇ ଆସି ସାରିଲେଣି। ନନା ବି ସେଠି ବସିଛନ୍ତି। ନନାଙ୍କ କୃପା ହଉ, ଯେମିତି ପ୍ରତିବର୍ଷ ଆମର ଲକ୍ଷ୍ମୀ ପୂଜା ଭଲସେ ହଉ, ଯେ ବର୍ଷ ବି ଭଲସେ ହଉ। ଆଉ ଆମର ଦେଖ, କଳସ ଯାତ୍ରା ପାଇଁ ସାଉଣ୍ଡ ବି ଏଠି ଲୋଡ଼ ହେଇଛି। ଆମ କମିଟି ପିଲା ଦେଖ ସବୁ ବସିଛନ୍ତି। ଇଏ କିଛି କାମ କରିନି ହେଲା। ଇଏ ରାତି ସାରା ଖାଲି ମାନେ ଖାଇକିନା ସେ ଟେଣ୍ଟ ପଛ ଗୋଟେ ଶୋଇଥିଲା, କିଛି କାମ କରିନି। ମୋ ବଡ଼ ଭାଇ ଲାଗିବ, କିଛି କରିନି କାମ। ତା କମିଟିର ଇଏ ହେଉଛି 17 ନମ୍ବର ପ୍ଲେୟାର। ଇଏ ଗୋଟେ କମିଟିର ମେମ୍ବର ଯେ ମାନେ କୋଉଠି ଖାଲି ଲାଇଟ୍ କଥା କି କ'ଣ ଖାଇବା ପିଇବା କିଛି କଥା ନାହିଁ ହେଲା। ରାତି ସାରା ଇଏ ଅନିଦ୍ରା ନା କାମ କରୁଛି। ଦେଖନ୍ତୁ, ଏଠି କମିଟି ପିଲା ତାଙ୍କର ବସିଛନ୍ତି। ଇଏ ଜଣେ କମିଟି ପିଲାର ସବୁ ତାଙ୍କ ମେମ୍ବର।
Oh my God! Wow!
ଯାତ୍ରା ପାଇଁ ଦେଖନ୍ତୁ, ଏଇଟା କେମିତିକା ପ୍ରସାଦ ପାଇଁ ସବୁ ରଖା ହେଇଛି। ଆଉ ପୁରା ରେଡ଼ି ହେଇଗଲାଣି ସବୁ ପ୍ରସାଦ ପାଇଁ, ଚୁଲି ଜଳା ସରିଲାଣି। ଏଇଠି ଦେଖ, ତାଙ୍କ କମିଟିର ଯିଏ ମୁଖ୍ୟ, ସେ ଦେଖ କେମିତି ଅଦା କାଟୁଛନ୍ତି ଏଠି। ରାତି ସାରା ଶୋଇନାହାନ୍ତି, କିନ୍ତୁ ଭଲସେ ପୂଜା ହବ ବୋଲି, କଳସ ଯାତ୍ରା କେମିତି ଭଲସେ ହବ ବୋଲି ପୁରା ସେ ରାତି ଦିନ ଏକ କରିଦେଇଛନ୍ତି। ଫାଇନାଲି ରୋଷେଇ କାମ ପୁରା ଜୋରସୋରରେ ଚାଲିଛି। ଦେଖ, ସେଇଠି ଆମର କମିଟି ପିଲାମାନେ, ଆଉ ଦେଖ ସେଇଠି ଆମର ସାହିର ଲୋକମାନେ ସହଯୋଗରେ ପୁରା ରୋଷେଇବାସ ପୁରା ଜୋରସୋରରେ ଚାଲିଛି। ପୁରା ତିନି ଭାଗ କାମ କଳସ ଯାତ୍ରା ପାଇଁ ସରିଗଲାଣି। ଆଉ ରାତି ଦିନ ଶୋଇନାହାନ୍ତି ପିଲା, ଖାଇନାହାନ୍ତି ବି। ଇଏ ଭାଇ ଆମର କାଲିଠୁ ଟୋଟାଲି ଶୋଇନି, ମାନେ କାମ ଏମିତି କରୁଛି ଯେ ଦେଖ, ନଡ଼ିଆ କାଟୁଛି ଡାଲିରେ ପଡ଼ିବା ପାଇଁ। ନଡ଼ିଆ ଅଧା ପକଉଛି, ମୁଁ ପାଟିରେ ପାଟିରେ ମଝିରେ ମଝିରେ ପକେଇ ଦଉଛି ହେଲା କି। ଇଏ ଗୋଟିଏ ପିଲା କାଲିଠୁ ଟୋଟାଲି ମାନେ ଶୋଇନି। ଆମେ ସବୁ ଶୋଇପଡ଼ିଲୁ, କିଛି ଶୋଇନାହାନ୍ତି ପୁରା। ମାନେ ଇଏ କେମିତି ଝୁଣ୍ଟି ହବ, କେମିତି ଡେକୋରେସନ୍ ହବ, ପୁରା ଚାଲିଛି। ଦେଖନ୍ତୁ, ଆମର ଏଠି ପନିପରିବା ପୁରା କାଟ ସରିଲାଣି। ଟମାଟୋ, ପନିପରିବା କଳସ ଯାତ୍ରା ପାଇଁ ପୁରା ରୋଷେଇ ପାଇଁ ପ୍ରସ୍ତୁତି ହେଇଗଲାଣି। ଏଠି ଦେଖ, ଆମର ଫାଇନାଲି ତିନି ଭାଗ କାମ ସରିଗଲାଣି କଳସ ଯାତ୍ରା ପାଇଁ। ଏବେ ସବୁ ମା ଆମ ସାହିର, ଆମ ଗାଁର ମା ଭଉଣୀମାନେ ସବୁ କଳସ ଧରିକିନା ଯିବେ ତାଙ୍କର କଳସ ଯାତ୍ରା ପାଇଁ। ଆମେ ବି ଯିବୁ, ଆମେ ସଂକୀର୍ତ୍ତନ ପାର୍ଟି, ଆମେ ସଂକୀର୍ତ୍ତନ କରିବୁ। ଏଠି ଦେଖ କେମିତି ଅଦା ଛେଞ୍ଚୁଛି ରୋଷେଇ ପାଇଁ।
ଇଏ ଠକେଇ ଦେଇ କାଲି ରାତି ସାରା ଯାଇ ତାକୁ ଅଦା ଛିଞ୍ଚା ପାଇଁ ଦେଇ ସବୁ ଅଦା ଛିଞ୍ଚିବ ଇଏ ହେଲା କି।
ଫାଇନାଲି କଳସ ବୋହିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଦେଖନ୍ତୁ, ସମସ୍ତେ ନିଜ ନିଜ କଳସ ଧରିକିନା ପୁରା ବାହାରି ଗଲେଣି।
ଫାଇନାଲି ଆମର ସମସ୍ତେ ଦେଖନ୍ତୁ କଳସୀ ଧରିକିନା ପୁରା ରେଡି ହେଇଗଲେଣି।
ସୋ ଏବେ ଆମର କଳସ ଯାତ୍ରା ପାଇଁ ସବୁ ଯିବେ।
ଏ ଅଜା ବି ଆଜି କଳସୀ ଧରିନା ପୁରା ଯିବା ପାଇଁ ରେଡି ହେଇଗଲେଣି, ଗାଧେଇନା ଆସିସାରିଲେଣି। ଏଠି ସମସ୍ତେ ଦେଖ ପୁରା କଳସ ଧରିକିନା ପୁରା ରେଡି ହେଇଗଲେଣି କଳସ ଯାତ୍ରା ଆରମ୍ଭ ହେବା ପାଇଁ। ନିଜ ନିଜ କଳସ ଧରିକିନା ପୁରା ବାହାରି ଗଲେଣି। ଏବେ ଆମର କଳସ ଯାତ୍ରା ଷ୍ଟାର୍ଟ ହବ। ଏବେ ଦେଖନ୍ତୁ, ଆମର କଳସ ଯାତ୍ରା ପୁରା ପାଇଁ ସମସ୍ତେ ଯାଉଛନ୍ତି ଆମର ସେଇ ଲିଙ୍ଗରା ନଈ ପାଖକୁ। ଫାଇନାଲି ଆମର ସମସ୍ତେ କଳସ ଯାତ୍ରା ପାଇଁ ପୁରା ଆମ ଲିଙ୍ଗରା ନଈ ପାଖରେ ପହଞ୍ଚି ଗଲେଣି। ଦେଖନ୍ତୁ, ଆମର ସବୁ ପିଲାମାନେ ଏଇଠି ବସିଛନ୍ତି। ଇଏ କିଛି କାମ କରୁନି ଯେ କେତେବେଳେ ଦେଖ ଇଏ ମୁହଁ ଦେଖୁନି ହେଲା କି। ଯାତ୍ରା ହବ। ଦେଖ, କଳସ ସବୁ ରେଡି ହେଇଗଲାଣି। ଆଉ ସମସ୍ତେ ଯେ ପିଲାମାନେ ସବୁ ଗାଧଉଛନ୍ତି ଏଠି। ତ ଗାଧେଇକିନା କଳସ ବୋହିବେ। ସେମାନେ ସବୁ ପୁରା ବହୁତ ପରିଶ୍ରମ କରିଛି କାଲି ରାତି ସାରା, କେମିତି କଳସ ଯାତ୍ରା ଭଲସେ ହବ ବୋଲି। ଦେଖନ୍ତୁ, ଫାଇନାଲି ଭାଉଜ ଆମର ପୁରା କଳସୀ ଧରିନା ପୁରା ରେଡ଼ି ହେଇଗଲେଣି କଳସୀ ବୋହିବା ପାଇଁ। ଆଉ ସମସ୍ତେ ଏଠି ବି ରେଡ଼ି ହେଇଗଲେଣି। ଦେଖନ୍ତୁ, ମୋ ନାନୀ ଦେଖିଲ କେମିତି ହସୁଛି। ନନା ବି ଏଠି ଛିଡ଼ା ହେଇଛନ୍ତି ଏଇଠି। ନନା ବି ରେଡ଼ି ହେଇଗଲେଣି। ଫାଇନାଲି ଦେଖ, ଆମ ସାହିର ମା ଭଉଣୀମାନେ ବି ଏଠି ଛିଡ଼ା ହେଇଛନ୍ତି କଳସୀ ଧରିକି। ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ପାଣି ଉଠାଯିବ। ଆଉ ସମସ୍ତେ ତାଙ୍କ ଫାଇନାଲି ଦେଖନ୍ତୁ, ଗୀତା ଏଠି ଛିଡ଼ା ହେଇଛନ୍ତି କଳସୀ ଧରିକିନା। ସେ ଅଲରେଡ଼ି ପୁରା ରେଡ଼ି ହେଇଗଲେଣି କାଖରେ କଳସୀ ଧରିକିନା ପୁରା କଳସୀ ବୋହିବା ପାଇଁ। ଆଜି ପୁରା ସେ ଗଜରା ଫଜରା ମାରିକିନା ଆସିଛନ୍ତି, ମତେ ରଖେଇ ଦେଲେନି ଗଜରା। ସେ ପତାକା ଧରା ବାଟି ହେଲା କି, ସେ ପତାକା ଧରିବା ପାଇଁ ଆମ ସାହିର ସମସ୍ତେ ଦେଖ, ଆମ ସାହିର ମା ମାନେ, ଭାଉଜ ମାନେ ଆଉ ନାନୀ ମାନେ ଦେଖନ୍ତୁ, ସବୁ କଳସ ପାଇଁ ଠିଆ ହେଇଛି। ଆମର ସେ ନଈ ପାଖରେ ରେଡ଼ି ହେଇଗଲାଣି କଳସ ରଖିବା ପାଇଁ। ସେଠି ସବୁ ଗାଧଉଛନ୍ତି।
ଓମ୍ ବିଷ୍ଣୁ ଗଙ୍ଗା ବ୍ୟାସ ବିଷ୍ଣୁ ଗଙ୍ଗା ବ୍ୟାସ ବିଷ୍ଣୁ ଗଙ୍ଗା ବ୍ୟାସ ବିଷ୍ଣୁ ଗଙ୍ଗେ ମା ବାହୟାମି ଅତ୍ରାଗାଥ ବିଷ୍ଣୁ ଗଙ୍ଗେ ସହଜମୋ।
ଫାଇନାଲି ଦେଖନ୍ତୁ, ନନା ଆମର ଗଙ୍ଗା ମାଙ୍କୁ ପୂଜା କରୁଛନ୍ତି। ଆଉ ଆମର ଯିଏ ହୋମରେ ବସିବେ, ଦାଦା ଲାଗିବେ, ସେ ଦେଖନ୍ତୁ ସେଠି ଗଙ୍ଗା ମାଙ୍କୁ ପୂଜା ଦ୍ୱାରା ସନ୍ତୁଷ୍ଟ କରୁଛନ୍ତି। ସନ୍ତୁଷ୍ଟ କଲା ପରେ ଆମର କଳସ ଯାତ୍ରା ଆରମ୍ଭ ହେବ। ଫାଇନାଲି ସମସ୍ତେ ଦେଖନ୍ତୁ କଳସରେ ପାଣି ଭର୍ତ୍ତି କରିବା ପାଇଁ ଲିଙ୍ଗରା ନଈକି ଯାଉଛନ୍ତି। ଗୀତା ବି ଯାଉଛନ୍ତି ଦେଖ। ଏବେ ନନା କହିଲେ କି ଯାଅ ସମସ୍ତେ କଳସରେ ପାଣି ନେଇକି ଆସିବ। ଅଲରେଡ଼ି କଳସ ପାଇଁ।
ଯାହା ଥିବ ଦିଅ।
ଫାଇନାଲି କଳସୀ ଆମର ଥୋଇକି କଳସୀରେ ଗଙ୍ଗା ଜଳ ଛିଞ୍ଚା ଯାଉଛି।
ଗଙ୍ଗା ଜଳ ଛିଞ୍ଚିଲା ପରେ ଏଠୁ ନନା ପୂଜା କରିବେ। ପୂଜା କରିସାରିଲା ପରେ ଏଠୁ ସମସ୍ତେ ନିଜ ନିଜ କଳସ ଧରିକିନା କଳସ ଯାତ୍ରା ଆରମ୍ଭ କରିବେ।
ପୂଜା ସରିଲା ପରେ ସମସ୍ତେ କଳସ ଧରିକିନା ଆମେ ଯାତ୍ରା ଆରମ୍ଭ କରିବୁ। ଆଉ କିଛି ସମୟ ପରେ ଆମର କଳସ ଯାତ୍ରା ଆରମ୍ଭ ହେଇଯିବ। ଏବେ ନନା ପୂଜାପୂଜି ଷ୍ଟାର୍ଟ କରିଦେଲେଣି। ନନା ପୂଜା
ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ।
ଆମର ଏବେ କୀର୍ତ୍ତନ ଷ୍ଟାର୍ଟ ହେଇଯିବ। ଆମ କୀର୍ତ୍ତନ ଭକ୍ତମାନେ ସାହିର ଫାଇନାଲି ସମସ୍ତେ କୀର୍ତ୍ତନ ଆରମ୍ଭ କରିବା ପାଇଁ ଯାଉଛନ୍ତି।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ।
ଯାତ୍ରା ଆରମ୍ଭ କରିବେ। ଭୋଗ ଦିଆଯାଉଛି। ପ୍ରସାଦ ଚାଲିଛି, ପଞ୍ଚାମୃତ। ସମସ୍ତେ ପଞ୍ଚାମୃତ ପାଇଲା ପରେ ଆମ କଳସ ଯାତ୍ରା ଆରମ୍ଭ ହେବ। ଜୟ ମା ଲକ୍ଷ୍ମୀ।
ଫାଇନାଲି ଚିମୁଳାରେ ନିଜ ନିଜ କଳସ ଧରିନା ପୁରା ସବୁ ରେଡ଼ି ହେଇଗଲେନି କଳସ ଯାତ୍ରା ଆରମ୍ଭ କରିବା ପାଇଁ। ଏବେ ଆମ କଳସ ଯାତ୍ରା ଆରମ୍ଭ ହେବ। ଫାଇନାଲି ଦେଖନ୍ତୁ, ଆମର କଳସ ଯାତ୍ରା ପୁରା ଆରମ୍ଭ ହେଇଗଲାଣି।
କରିଦେ ସବୁରି କଳସ ଲୋ ମା।
ଫାଇନାଲି ଆମର ଏବେ ପ୍ରସାଦ ସେବନ ଚାଲିଛି। ଆମର ଏବେ ସମସ୍ତେ ପ୍ରସାଦ ପାଉଛନ୍ତି। ଆମର ଅଲରେଡ଼ି କଳସ ପୂଜାର ଲାଷ୍ଟ ମୋମେଣ୍ଟ ପହଞ୍ଚିଗଲାଣି। ବର୍ତ୍ତମାନ ସମସ୍ତେ ପ୍ରସାଦ ପାଉଛନ୍ତି। ମୋତେ ଦେଇଛନ୍ତି ଡାଲି ବାଢ଼ିବା ପାଇଁ। ଭାଇରେ, ମୁଁ ଡାଲି ବାଢ଼ି ଜାଣି, ମୋତେ ଦେଇକି ଡାଲି ବାଢ଼ିବା ପାଇଁ।
ବାଲ୍ଟି ଆଉ ନାହିଁ।
ଖାଇବ ୱାନ୍ ପିସ୍ ଖଟା, ଝୋଳ ନାହିଁ। ଆମର ଅନ୍ନ ହେଇଛି, ଡାଲମା ହେଇଛି, ଦହି ଖଟା ହେଇଛି, ଆଉ ଗୋଟେ ଚଣା ମସଲା ହେଇଛି। ସମସ୍ତେ ଅଲରେଡ଼ି ବସିକି ପ୍ରସାଦ ପାଉଛନ୍ତି ମାମାନେ।
ରତ୍ନ ଭାଇ।
ଫାଇନାଲି ଆମର କଳସ ଯାତ୍ରାର ଶେଷ ପର୍ଯ୍ୟାୟ ପହଞ୍ଚିଗଲାଣି। ଦେଖନ୍ତୁ, ସମସ୍ତେ ମା ମାଉସୀମାନେ, ଭାଇମାନେ, ବୁଢ଼ାବୁଢ଼ୀମାନେ ବି ମିଶିକିନା ସମସ୍ତେ ପ୍ରସାଦ ପାଉଛନ୍ତି। ଆଉ ପ୍ରସାଦ ପୁରା ବଢ଼ିଆ।